ବନ୍ଦର ନିଷିଦ୍ଧାଞ୍ଚଳରେ ଚାଲିଛି ନିଷିଦ୍ଧ କାରବାର। ବନ୍ଦର ନିଜସ୍ୱ ସ୍ଲିପୱେଜ୍ ବା ଭେସେଲ ମରାମତି ସ୍ଥାନରେ ଚାଲିଛି ବେସରକାରୀ ବାର୍ଜର ମରାମତି କାର୍ଯ୍ୟ। ସ୍ଲିପୱେଜ୍ର କ୍ଷମତାଠାରୁ ଅଧିକ ଓଜନର ବାର୍ଜକୁ ଘୋଷାରି ସ୍ଲିପୱେଜ୍କୁ ଉଠାଇବା ଯୋଗୁଁ ଟନ୍ ଟନ୍ର ତେଲ ଭାସୁଥିଲା ବନ୍ଦର ବର୍ଥରେ। ଗଣମାଧ୍ୟମରେ ଏ ସମ୍ପର୍କରେ ନ୍ୟୁଜ୍ ହେବା ପରେ ପାରାଦୀପ ବନ୍ଦର ପକ୍ଷରୁ ରାତି ଅଧିଆ କିଛି ସାମ୍ବାଦିକଙ୍କୁ ଡାକି ସଫେଇକୁ ନେଇ ଉଠିଛି ବିବାଦ। ନିଷିଦ୍ଧାଞ୍ଚଳରେ ଚାଲିଥିବା ଏହି ନିଷିଦ୍ଧ କାରବାରର ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଚାଲିଛି ବେନିୟମ କାରବାର। କିଛି ଅସାଧୁ କର୍ମଚାରୀଙ୍କର ନିଜସ୍ୱ ସ୍ୱାର୍ଥ ପାଇଁ ବ୍ୟବହାର କରାଯାଉଛି ସରକାରୀ ମେସିନାରିଜ୍। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବନ୍ଦର ମେରାଇନ୍ ଜେଟିରେ ଥିବା ସ୍ଲିପୱେଜ୍ରେ। ଏହି ସ୍ଲିପୱେଜ୍ର କ୍ଷମତା 200 ମେଟ୍ରିକ୍ ଟନ୍ ଥିବାବେଳେ ଏଥିରେ ପାରାଦୀପ ବନ୍ଦରର ବାର୍ଜ ବା ଛୋଟ ଭେସେଲ, କୋଷ୍ଟଗାର୍ଡ ଏବଂ ନୌସେନାର ଛୋଟ ଭେସେଲଗୁଡ଼ିକର ମରାମତି କରାଯାଇଥାଏ। ମାତ୍ର ଗତ ମଙ୍ଗଳବାର ଦିନ ଏହି ସ୍ଲିପୱେଜ୍ରେ ଏକ ବେସରକାରୀ ବାର୍ଜକୁ ଭର୍ତ୍ତି କରାଯାଇଛି। ଏହି ବାର୍ଜର ଓଜନ 480 ମେଟ୍ରିକ୍ ଟନ୍ରୁ ଉର୍ଦ୍ଧ୍ୱ ହେବ ଏବଂ ଏହାକୁ ସ୍ଲିପୱେଜ୍କୁ ଉଠାଇବା ସମୟରେ ଏହାର ତଳଭାଗ ଘଷି ହୋଇ ତେଲ ଲିକେଜ୍ ହୋଇ ବର୍ଥ ପାଣିରେ ମିଶୁଥିଲା, ଯାହାଦ୍ୱାରା ଜଳଜୀବ ପ୍ରତି ବିପଦ ସୃଷ୍ଟି କରିଛି ବୋଲି କିଛି ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା। ମାତ୍ର ପାରାଦୀପ ବନ୍ଦର ଏହି ନ୍ୟୁଜ୍ କରିଥିବା ଗଣମାଧ୍ୟମକୁ ନ ଡାକି ଅନ୍ୟ ଗଣମାଧ୍ୟମକୁ ଡାକି ରାତି ଅଧରେ ଏହା ମିଛ ବୋଲି ସଫେଇ ଦେଇଛନ୍ତି, ଯାହାକୁ ନେଇ ବିବାଦ ଦେଖାଦେଇଛି। ଯଦି ଏହା ମିଛ, ତେବେ ଭିଜୁଆଲରେ ଭାସୁଥିବା ତେଲ କୁଆଡ଼େ ଗଲା? ଦିନସାରା ତେଲକୁ ନେଇ ନ୍ୟୁଜ୍ ଚାଲିଥିବା ବେଳେ ରାତିରେ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ କାହିଁକି ଡାକି ସଫେଇ ଦିଆଗଲା ଏବଂ ଯେଉଁମାନେ ଏହାକୁ ବଜାଉଥିଲେ ତାଙ୍କୁ କାହିଁକି ଡକାଗଲା ନାହିଁ? ଘଟଣାରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ବନ୍ଦର ଏହାକୁ କାହିଁକି ଘୋଡ଼ାଇବାକୁ ଚେଷ୍ଟା କରୁଛି? ଶୁଣନ୍ତୁ ରାତି ଅଧରେ ପୋର୍ଟର ଚିଫ୍ ଇଞ୍ଜିନିୟର ଦେଇଥିବା ସଫେଇ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପ୍ରାଇଭେଟ ବାର୍ଜକୁ ସ୍ଲିପୱେଜ୍କୁ ଉଠାଇବା ପାଇଁ କିଏ ଅନୁମତି ଦେଲା ଏବଂ ଏଥିରେ ବନ୍ଦର କେଉଁ ଅଧିକାରୀମାନେ ସାମିଲ ଅଛନ୍ତି, ତାହାର ତଦନ୍ତ କରାଯିବାକୁ ଦାବି କରିଛନ୍ତି ପାରାଦୀପବାସୀ।
ଆଜ୍ଞା ନମସ୍କାର, ମୁଁ ମନୋଜ କୁମାର ନାୟକ, ପାରାଦୀପର ଜଣେ ସାଧାରଣ ଜନତା ହିସାବରେ ମୋତେ ଏକ ଖବର ଶୁଣିବାକୁ ମୁଁ ପାଇଲି ଯେ ପାରାଦୀପ ବନ୍ଦର ଯେଉଁ ନିଜସ୍ୱ ସରକାରୀ ସ୍ଲିପୱେଜ୍ ଅଛି, ସେ ସ୍ଲିପୱେଜ୍ରେ ଯେଉଁଟାକି ଆମର 200 ଟନ୍ ଯାହାର କ୍ଷମତା ରହୁଛି, 200 ଟନ୍ କ୍ଷମତାରୁ ଅଧିକ ଯେଉଁ ବେସରକାରୀ ବାର୍ଜ ଲାଗିଲେ ଯାହାଫଳରେ କି ଏଇଟା କ୍ଷତିକାରକ ହେବ। କିନ୍ତୁ ଏବେ ଶୁଣିବାକୁ ମିଳିଛି ଯେଉଁ ବେସରକାରୀ ବାର୍ଜ ଏକ 480 ଟନ୍ କ୍ଷମତା ବିଶିଷ୍ଟ ବାର୍ଜକୁ ଜବରଦସ୍ତି ସେଠି ଲଗାଯାଇଛି, ଯାହାଫଳରେ କି ସେଠୁ ଅଏଲ୍ ଲିକ୍ କରୁଛି ଏବଂ ସେଟା ଆମର ପାଣି ମଧ୍ୟ, ସମୁଦ୍ର ପାଣି ମଧ୍ୟ ପ୍ରଦୂଷଣ କରୁଛି। କିନ୍ତୁ ଏଥିପ୍ରତି କାହାର ଦୃଷ୍ଟି ନାହିଁ ଏବଂ ଯେଉଁ ବେସରକାରୀ ବାର୍ଜ ଅଛି, ତା'ର ଡିସେମ୍ବର 4 ତାରିଖରୁ ତା'ର ଲାଇସେନ୍ସ ସରିଯାଇଛି, ସେଇଟା ରିନ୍ୟୁଆଲ୍ ହେଇନାହିଁ। ଏବଂ ଏ ଯେଉଁ ସରକାରୀ ସ୍ଲିପୱେଜ୍ ଅଛି, ତା'ର କ୍ଷମତା 200 ଟନ୍, ତା ଦେହରେ ଆପଣଙ୍କର ଯେକୌଣସି ଜାହାଜ ମାନେ ଯେଉଁ ଭେସେଲ୍ ଲାଗିବ, ତା'ର ଦୈନିକ 10,000 ଭଳିଆ ତା'ର ଚାର୍ଜେସ୍ ରହୁଛି। କିନ୍ତୁ ବେସରକାରୀ ଭେସେଲ୍ ଲାଗିଲେ ସେଟା ଆପଣଙ୍କର 1 ଲାଖ ଏବଭ ଖର୍ଚ୍ଚ ହେବ। କିନ୍ତୁ ଏଇଟା କାହା ଇଙ୍ଗିତରେ ଏସବୁ କାର୍ଯ୍ୟକ୍ରମ ହେଉଛି, ତ ଏହା ହେଉଛି ବର୍ତ୍ତମାନ ଏକ ତଦନ୍ତ ସାପେକ୍ଷ। ତେଣୁକରି ମୁଁ ଅନୁରୋଧ କରୁଛି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଯଥାଶୀଘ୍ର ପ୍ରଶାସନ ପାରାଦୀପ ପୋର୍ଟର ଅଥରିଟିଙ୍କ ସହିତ କଥା ହେଇ ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ନେଲେ ମୁଁ ଭାବୁଛି ଏଇଟା ନିରପେକ୍ଷ ତଦନ୍ତ ହେବା ଦରକାର।
ପାରାଦୀପ ବନ୍ଦରରେ ବେସରକାରୀ ସ୍ଲିପୱେଜ୍ ମଧ୍ୟ ରହିଛି, ଯେଉଁଠାରେ ଦିନକୁ ପାଖାପାଖି 1 ଲକ୍ଷରୁ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିଥାଏ। ମାତ୍ର ବନ୍ଦର ନିଜସ୍ୱ ସ୍ଲିପୱେଜ୍ରେ ଦିନକୁ ମାତ୍ର 8ରୁ 10 ହଜାର ଟଙ୍କା ଦେବାକୁ ପଡ଼ିଥାଏ। ତେଣୁ ଏହି ବାର୍ଜକୁ ନେଇ ଏକ ମୋଟା ଅଙ୍କର ଡିଲ୍ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ପ୍ରଘଟ ହେବା ପରେ ବନ୍ଦର ଏହି ଘଟଣାକୁ ଘୋଡ଼ାଇବାକୁ ଚେଷ୍ଟା ଆରମ୍ଭ କରିଛି। ଲାଇସେନ୍ସ ନବୀକରଣ ହୋଇନଥିବା ଏକ ବାର୍ଜ ଦେଢ଼ ମାସ କାଳ କିପରି ପାରାଦୀପ ବନ୍ଦରରେ କିପରି କାର୍ଯ୍ୟ କରୁଥିଲା ଏବଂ ଆଇଓସିଏଲ୍ କର୍ତ୍ତୃପକ୍ଷ କିପରି ଏଥିରେ ତେଲ ଦେଉଥିଲେ ଜାହାଜରେ ତେଲ ଭରିବା ପାଇଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିରେ ଆଇଓସିଏଲ୍ ଏବଂ ବନ୍ଦରର କେଉଁ ଅଧିକାରୀ ସାମିଲ ଅଛନ୍ତି, ତାହାର ତଦନ୍ତ ହେବା ଦରକାର। ତେବେ ତେଲ ଲିକ୍ ଘଟଣାର ତଦନ୍ତ ଆରମ୍ଭ କରିଛି ରାଜ୍ୟ ପ୍ରଦୂଷଣ ବୋର୍ଡ ଆଞ୍ଚଳିକ ଶାଖା ପାରାଦୀପ। ତେଲ ଯୋଗୁଁ ଜଳଜୀବଙ୍କ ପ୍ରତି ବିପଦ ରହିଛି, ଏହାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଞ୍ଚଳିକ ଅଧିକାରୀ ପ୍ରକାଶ କରିଛନ୍ତି।
ନାଇଁ, ବନ୍ଦର ଭିତରେ କୌଣସି ପ୍ରକାର ତେଲ ଲିକ୍ ହେବାର କୌଣସି ଖବର ଆମ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। ଆମେ ବର୍ତ୍ତମାନ ପ୍ରଥମ ଥର ଆପଣଙ୍କ ମୁହଁରୁ ଏଇଟା ଶୁଣିଲୁ। ଆମେ ବର୍ତ୍ତମାନ ୟା ଉପରେ ଅନୁଧ୍ୟାନ କରିବୁ ଯେ ତେଲ କାହିଁକି ଲିକ୍ ହେଉଛି, କୌଣସି କେଉଁ ଜାଗାରେ ଲିକ୍ ହେଉଛି, ବା ଯଦି ଅଳ୍ପ ସମୟ ପାଇଁ ହେଇଥିବ ତାହେଲେ କଣ୍ଟେଣ୍ଟ ହେଇସାରିଲାଣି ନା ନାହିଁ। ତାକୁ ଯଥାଶୀଘ୍ର ପଦକ୍ଷେପ ନିଆଯିବ ଯେ ଯଦି ତେଲ ଲିକ୍ ହେଉଛି, ଇମିଡ଼ିଏଟଲି ବନ୍ଦ ହେବ ଏବଂ ତେଲ ସ୍ପ୍ରେଡ଼ ନ ହେବା ପାଇଁ ଯାହା ଆମର କେମିକାଲ ଯାହା ଆଡ଼୍ କରିବାର ଗୋଟେ ପ୍ରୋସିଜିଅର ତାଙ୍କର ବନ୍ଦରବାଲାଙ୍କର ଅଛି, ସେମାନେ ସେଇଟାକୁ କରିବେ। ଯେହେତୁ ଆମେ ବେଶୀ କିଛି ତା ଉପରେ ଦେଖିନାହୁଁ ବା ଜାଣିନାହୁଁ, ବର୍ତ୍ତମାନ ତା ଉପରେ କିଛି କହିବା ସମ୍ଭବପର ନୁହେଁ।
କିନ୍ତୁ ଇନ୍ ଜେନେରାଲ ତେଲ ଯଦି ଲିକ୍ ହୁଏ କୌଣସି ଜାଗାରୁ ଆଉ ସେଇଟା ସମୁଦ୍ର ଭିତରେ ପଶେ, ଯେଉଁ ଏରିଆରେ ସାମୁଦ୍ରିକ ଜଳଜୀବ ଅଛନ୍ତି ତାଙ୍କୁ କିଛି ବ୍ୟାଡ଼ଲି ଆଫେକ୍ଟ କରିପାରେ ଯଦି ତେଲର କ୍ୱାଣ୍ଟିଟି ବେଶୀ ଅଛି। ତ ଯଦି ଜଷ୍ଟ ଫ୍ଲୋଟିଂ ଲେବୁଲରେ ଅଳ୍ପ କିଛି ତେଲ ଯାଇଛି, ହୁଏତ ତାର ବେଶୀ କିଛି ଇଫେକ୍ଟ ନ ପଡ଼ିପାରେ।
ତ ସାର୍, ଯଦି ଏମିତି ହୁଏ ତାହେଲେ ତାପରେ କ'ଣ ଆକ୍ସନ୍ ନେବାର କିଛି ଅଛି କି? ମାନେ ସେମିତି ଆକ୍ସନ୍ ମଧ୍ୟ
ଆମକୁ ଦେଖିବାକୁ ପଡ଼ିବ ଯେ କେଉଁଥିପାଇଁ ତେଲ ଲିକ୍ ହେଇଛି। ଯଦି ଆକ୍ଚୁଆଲି ତେଲ ଲିକ୍ ହେଇଛି ଗୋଟେ ଜେନେରାଲ ମେଣ୍ଟେନାନ୍ସ ଇଏରୁ, ଯେଉଁଠି ଟିକେ ସ୍ଲିପ୍ ହେଇଯାଇଛି ତାଙ୍କ ପ୍ରୋସିଜିଓର, ତାହେଲେ ତାକୁ ସେମାନେ ଠିକ୍ କରିବା ପାଇଁ ଆମେ ତାଙ୍କୁ ଡାଇରେକ୍ସନ୍ ଦେବୁ। କିନ୍ତୁ ଯଦି ଗୋଟେ କିଛି ମେଜର ଲିକେଜ୍ ହେଇଛି, ଯେଉଁଟା କଣ୍ଟ୍ରୋଲ କରି ହେଉନି ବା କଣ୍ଟ୍ରୋଲ କରିବା ପାଇଁ ଟାଇମ୍ ଲାଗିବ, ତାହେଲେ ଆମେ ଯଥା ଯାହା ଦରକାର ଆମର ନିୟମ ଅନୁସାରେ ସେ ଅନୁସାରେ କାର୍ଯ୍ୟ କରିବୁ।
ଯେଉଁ ଏକ ଘରୋଇ ଚ୍ୟାନେଲରେ ଦେଖାଯାଉଛି ଯେ ପାରାଦ୍ୱୀପ ବନ୍ଦର ସ୍ଲିପୱେରେ ଗୋଟିଏ ଜାହାଜ ଉଠା ହେଇଛି ରିପେୟାର ପାଇଁ, ଯେଉଁଥିରେ ଅନିୟମିତତା ହୋଇଛି ଏବଂ ତେଲ ପାଣିରେ ଭାସୁଛି, ସେଥିରେ କୌଣସି ସତ୍ୟତା ନାହିଁ, ସମ୍ପୂର୍ଣ୍ଣ କପୋଳକଳ୍ପିତ। ଆମେ ସବୁ ସେଫ୍ଟି ଆଉ ପଲ୍ୟୁସନ୍ ମେଜର ନେଇଛୁ ଏବଂ ଏଠି କିଛି ଅସୁବିଧା ହେଇନାହିଁ।
ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡରୁ ଆସିଥିଲେ?
ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ବି ଆଜି ଏଇ ନ୍ୟୁଜ୍ ଶୁଣିଲା ପରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଅଧିକାରୀ ବି ଏ ସ୍ଥାନ ଭିଜିଟ୍ କରିକି ଯାଇଛନ୍ତି। ଏଣେ ସମ୍ପୂର୍ଣ୍ଣ ସେମାନେ ଦେଖି ଯାଇଛନ୍ତି, ଏଥିରେ କୌଣସି ପଲ୍ୟୁସନ୍ ହେଇନାହିଁ, ତେଲର କୌଣସି ପାଣି ଯାଏ ପାଣିରେ କୌଣସି ତେଲ ଯାଇନାହିଁ।
ଯେଉଁ ନ୍ୟୁଜ୍ଟା ଅଛି?
ଏଇ ନ୍ୟୁଜ୍ଟା ସମ୍ପୂର୍ଣ୍ଣ ମିଥ୍ୟା। ପାରାଦ୍ୱୀପ ପୋର୍ଟକୁ
ପାରାଦ୍ୱୀପ ବନ୍ଦର ନିଷିଦ୍ଧାଞ୍ଚଳରେ ଚାଲିଥିବା ଏହି ମହା ଘୋଟାଲାର ନିରପେକ୍ଷ ତଦନ୍ତ କରାଯିବା ସହିତ ଏଥିରେ ସାମିଲ ଥିବା ପାରାଦ୍ୱୀପ ଆଇଓସିଏଲ୍ ଏବଂ ପାରାଦ୍ୱୀପ ବନ୍ଦର ଦୁର୍ନୀତିଖୋର କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି କରାଯାଇଛି। ପାରାଦ୍ୱୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।